ମିଠା କ୍ଷୀରି। ଅନେକ ସମୟ ପୂର୍ବେ ନିମାପଡ଼ାର ଛୋଟ ସହରରେ ଦୁଇ ଭଉଣୀ ରହୁଥିଲେ। ତାଙ୍କ ନାଁ ଥିଲା ଜେନ୍ ଆଉ ଏଲା। ଜେନ୍ ବଡ଼ ଥିଲା ଆଉ ସେ ଅତି ତତ୍ପର ଥିଲା। ହେଲେ ସେ ତା ବୁଦ୍ଧି ବିଷୟରେ ଅତି ଗର୍ବୀ ବି ଥିଲା। ସେ ନିଜକୁ ସମସ୍ତଙ୍କଠାରୁ ତତ୍ପର ଭାବୁଥିଲା ଆଉ ସହରର ସବୁ ଲୋକଙ୍କ ପ୍ରତି ନାକ ଟେକୁଥିଲା। ଏଲା ଥିଲା ସାନ ଭଉଣୀ। ସେ ଅତି ଦୟାବତୀ ଝିଅ ଥିଲା, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରୁଥିଲା। ହେଲେ ପ୍ରେମପୂର୍ଣ୍ଣ ହେବା ସତ୍ତ୍ୱେ ସେ ଅତି ବିସ୍ମରଣଶୀଳ ଥିଲା। ଦୁଇ ଭଉଣୀ କଦାପି ନିଜ ନିଜକୁ ବଦଳାଇବାକୁ ଚେଷ୍ଟା କରୁନଥିଲେ ଆଉ ଏଥିଯୋଗୁଁ ତାଙ୍କର ସବୁବେଳେ ଝଗଡ଼ା ହେଉଥିଲା। ଜେନ୍ ଆଉ ଏଲା ବହୁତ ଗରିବ ଥିଲେ। ପ୍ରାୟ ପ୍ରତି ରାତିରେ ସେମାନେ ଭୋକରେ ଶୋଉଥିଲେ ଆଉ ଟିକେ ରୁଟି ଆଉ ଲହୁଣୀ ପାଇଲେ ନିଜକୁ ଭାଗ୍ୟବତୀ ମନେ କରୁଥିଲେ। ଦିନେ ଏଲା ଟେବୁଲ ପାଖରେ ବସି ଆକାଶକୁ ଚାହୁଁଥିବା ବେଳେ ହଠାତ୍ ତା ପେଟରୁ କଁ କାଁ ଶବ୍ଦ ଆସିବାକୁ ଲାଗିଲା।
ଆଉ ମତେ ଭୀଷଣ ଭୋକ ଲାଗୁଛି। ମୁଁ ଅନେକ ଦିନ ହେବ ଭଲ ଭାବେ ଗଣ୍ଡାଏ ଖାଇ ନାହିଁ, ଆଉ ଏବେ ଘରେ କିଛି ଖାଇବାକୁ ବି ନାହିଁ। ହୋଇପାରେ ଯଦି ବୁଲିବାକୁ ବାହାରକୁ ଯାଏ, ମୁଁ ମୋ ଭୋକ ବିଷୟରେ ଭୁଲିଯିବି।
ତେଣୁ ସେ ଜଙ୍ଗଲ ଭିତରକୁ ବୁଲିବାକୁ ଗଲା। ସାଙ୍ଗରେ କେବଳ ଏକ ଫ୍ଲାସ୍କ ପାଣି ନେଇଥିଲା। ସେ ନ ଅଟକି ଚାଲିଲା ଆଉ ଶୀଘ୍ର ତାକୁ ଅଟକି ବିଶ୍ରାମ ନେବାକୁ ପଡ଼ିଲା, କାରଣ ସେ ବହୁତ ଥକି ଯାଇଥିଲା।
ମୁଁ ବହୁତ ଥକି ଗଲିଣି ଆଉ ଭାରି ଶୋଷ ବି ଲାଗୁଛି। ମୁଁ କିଛି ପାଣି ପିଇବା ଉଚିତ।
ହେଲେ ସେ ପାଣି ପିଇବାକୁ ଯାଉଥିବା ବେଳେ ଜଣେ ବୁଢ଼ୀ ସ୍ତ୍ରୀ ତା ସାମ୍ନାକୁ ଆସିଲା। ସେ ଏକ ନୀଳ ରଙ୍ଗର ପୋଷାକ ପିନ୍ଧିଥିଲା ଆଉ ସେ ଏତେ ଭୟଙ୍କର ଦିଶୁଥିଲା ଯେ ଏଲା ଦୌଡ଼ି ପଳାଇବାକୁ ବସିଲା।
ମୋ ପିଲା, ତୁ ଦୟାକରି ମୋତେ ମୁଣ୍ଡାଏ ପାଣି ଦବୁ କି? ମୁଁ ଭାରି ଶୋଷିଲା, ଆଉ 2 ଦିନ ଧରି ବୁନ୍ଦାଟିଏ ବି ପାଣି ପିଇନାହିଁ।
ବୁଢ଼ୀ ଏତେ ଜୋରରେ କାଶୁଥିଲା ଯେ ଯଦିଓ ସେ ଭୟଙ୍କର ଦିଶୁଥିଲା, ଏଲା ତା ପାଇଁ ଦୁଃଖ ଅନୁଭବ କଲା ଆଉ ତା କୋମଳ ହୃଦୟ ତରଳିଗଲା।
ନିଶ୍ଚୟ, ଏଇ ନିଅ, ତୁମର ଯେତେ ଇଚ୍ଛା ସେତେ ପିଅ। ମୁଁ ଆଶା କରୁଛି ଏହା ତୁମ ପାଇଁ ଯଥେଷ୍ଟ ହେବ।
ହଁ, ତୁ ଅତି ଦୟାଳୁ ରେ ଝିଅ। ପାଣି ପାଇଁ ତତେ ଅଶେଷ ଧନ୍ୟବାଦ। ମୋତେ ତୋ ଦୟାକୁ ପରିଶୋଧ କରିବାକୁ ଦେ।
ଆଉ ଆଲୋକର ଏକ ଚମକରେ ବୁଢ଼ୀ ଏକ ସୁନ୍ଦରୀ ଯୁବତୀ ଡାହାଣୀରେ ବଦଳିଗଲା। ୟାକୁ ଦେଖି ଏଲା ଅତି ଆଶ୍ଚର୍ଯ୍ୟ ହେଲା।
ୱାଓ! ଏବେ ମତେ କୁହ ତୁମର କଣ ଇଚ୍ଛା, ଆଉ ମୁଁ ତାହା ତୁମକୁ ଦେବି, ତେଣିକି ତାହା ଯାହା ବି ହେଉ।
ତେଣୁ ଏଲା ତାକୁ ସେମାନଙ୍କ ଦାରିଦ୍ର୍ୟ ବିଷୟରେ ସବୁକିଛି କହିଲା ଆଉ କହିଲା କିପରି ଦିନ ଦିନ ଧରି ତାଙ୍କୁ ଭୋକରେ ରହିବାକୁ ପଡୁଛି।
ଠିକ୍ ଅଛି ତାହେଲେ। ଯେବେ ତୁମେ ଘରକୁ ଫେରିବ, ତୁମେ ତୁମ ଟେବୁଲ ଉପରେ ଏକ ପାତ୍ର ପାଇବ। ଏହା ଏକ କୁହୁକ ପାତ୍ର। କୁହୁକ? ହଁ, ଏକ କୁହୁକ ପାତ୍ର। ଏହାକୁ ତୁମେ ଗାଇବ, ରାନ୍ଧ ସାନ ପାତ୍ର ରାନ୍ଧ, ଆଉ ଏହା ତୁମର ଯେତେ ଇଚ୍ଛା ସେତେ ମିଠା କ୍ଷୀରି ରାନ୍ଧି ତୁମକୁ ଦେବ। ଏପରି ଭାବେ ତୁମେ ଓ ତୁମ ଭଉଣୀ କଦାପି ଭୋକିଲା ରହିବ ନାହିଁ। ଆଉ ଯେବେ ତୁମେ ଭରିଯିବ ଆଉ ତୁମେ ସନ୍ତୁଷ୍ଟ ହେବ, କୁହ ରୁହ ସାନ ପାତ୍ର ରୁହ, ଆଉ ଏହା କ୍ଷୀରି ରାନ୍ଧିବ ନାହିଁ। କେତେ ବିସ୍ମୟକର! ମୁଁ ସଙ୍ଗେ ସଙ୍ଗେ ଘରକୁ ଫେରିବି। ରୁହ, ତୁମେ ଯିବା ପୂର୍ବରୁ ମୋତେ ଗୋଟିଏ ଶେଷ କଥା କହିବାର ଅଛି। ଏହି କୁହୁକ ପାତ୍ରକୁ ସବୁଦିନ ରଖିବା ପାଇଁ ତୁମକୁ ଏହା ଅର୍ଜନ କରିବାକୁ ହେବ। ଯଦି ତୁମେ ଏହାର ଯୋଗ୍ୟ ହେବା ପାଇଁ କିଛି ବି ନ କର, ତେବେ ଏହା ତୁମମାନଙ୍କ ଜୀବନରୁ ଅନ୍ତର୍ଧ୍ୟାନ ହେବ ଆଉ ତୁମେ ଦୁହେଁ ପୁଣି ଭୋକିଲା ରହିବ। ଏହି ବାକ୍ୟକୁ ମନେ ରଖ, ନହେଲେ ତୁମେ ବହୁତ ଅସୁବିଧାରେ ପଡ଼ିବ। ମନେ ରଖିବି। ଓହ, ତୁମକୁ ବହୁତ ଧନ୍ୟବାଦ ଦୟାଳୁ ଡାହାଣୀ। ମୁଁ ଏହି କ୍ଷଣି ଘରକୁ ଯାଉଛି। ଭଲ ଭାବେ ଖାଅ ପ୍ରିୟ ଏଲା। ରୁହ, ତୁମେ ମୋ ନାଁ କେମିତି ଜାଣିଲ?
ହେଲେ ଡାହାଣୀ ଅନ୍ତର୍ଦ୍ଧାନ ହେଇଯାଇଥିଲା ଆଉ କେଉଁଠି ବି ଦିଶିଲାନି। ଶୀଘ୍ର ଏଲା ଘରକୁ ଫେରିଲା ଆଉ ଟେବୁଲ ଉପରେ ପାତ୍ରକୁ ପାଇଲା, ଠିକ୍ ଯେପରି ଡାହାଣୀ କହିଥିଲା। ଜେନ୍ ପାଖରେ ଠିଆ ହୋଇ ବାଙ୍କ ଚାହାଣୀରେ ପାତ୍ରକୁ ଦେଖୁଥିଲା।
ଏଲା, ତୁ ଏଇ ପାତ୍ରକୁ ଘରକୁ ଆଣିଛୁ କି?
ହଁ, ମୁଁ ଆଣିଛି। ମୁଁ ବିସ୍ମୟକର ନୁହେଁ କି?
ବିସ୍ମୟକର? ଏଥିରେ ବିସ୍ମୟକର କଣ ଅଛି, ଯେବେ ତୁମକୁ ଏଥିରେ ଖାଦ୍ୟ ରଖି ରାନ୍ଧିବାକୁ ହେବ?
ଜେନ୍, ତୁ ଜାଣି ଖୁସି ହେବୁ ଯେ ଏହି ପାତ୍ର କୁହୁକମୟ ଆଉ ଏହା ସବୁଦିନ ପାଇଁ ଆମକୁ ଖାଇବାକୁ ଦେବ।
ମୋ ବିଚାରୀ ଭଉଣୀ, ଯେହେତୁ ଆମ ପାଖରେ ଖାଦ୍ୟ ନାହିଁ, ଆମ ପେଟ ଛୋଟ ହେଇଯାଇଛି। ହେଲେ ଲାଗୁଛି ତୋ ମସ୍ତିଷ୍କ ତାଠୁ ଅଧିକ ଛୋଟ ହେଇଗଲାଣି।
ହଁ, ମୁଁ ତୋତେ ପ୍ରମାଣ କରି ଦେଖେଇବି।
ଏଲା ପାତ୍ରକୁ ଦେଖିଲା ଆଉ କହିଲା,
ରାନ୍ଧ ସାନ ପାତ୍ର ରାନ୍ଧ।
ଏଲା ଏ ମନ୍ତ୍ର ଗାଇବା ମାତ୍ରକେ ପାତ୍ରଟି ଆପେ ଆପେ ଗରମ କ୍ଷୀରି ରାନ୍ଧିବାକୁ ଲାଗିଲା। ଜେନ୍ ଅତି ଆଶ୍ଚର୍ଯ୍ୟ ହେଇଗଲା ଆଉ ଏଲା ଆନନ୍ଦରେ ଦେଖୁଥିଲା। ମୁହୂର୍ତ୍ତକରେ କ୍ଷୀରି ପ୍ରସ୍ତୁତ ହୋଇଗଲା ଆଉ ତାର ବାସ୍ନାରେ କୋଠରୀ ଭରିଗଲା। ଆଉ ଉଭୟ ଝିଅ ପୂର୍ବ ଅପେକ୍ଷା ଅଧିକ ଭୋକିଲା ହୋଇଗଲେ। ସେ ଦୁହେଁ ଏହାକୁ ଚାଖିଲେ ଆଉ ଏହା ସତରେ ଅତି ଭଲ କ୍ଷୀରି ଥିଲା। ଏହିପରି ଭାବେ ସେମାନେ ପ୍ରତିଦିନ ପେଟ ଭରି ଖାଇଲେ ଆଉ କଦାପି ଭୋକିଲା ରହିଲେ ନାହିଁ। ସେମାନେ ଏହାକୁ ଖାଇ ଖାଇ ବିରକ୍ତ ହେଲେ ନାହିଁ, କାରଣ ଏହା ଅତି ସ୍ୱାଦିଷ୍ଟ ଥିଲା। ହେଲେ ଦିନେ ଏଲା ବାହାରକୁ ଯିବାକୁ ସ୍ଥିର କଲା।
ମୁଁ ଯିବା ପୂର୍ବରୁ ମନେ ରଖି ମତେ ଜେନ୍‌କୁ ଶେଷ ମନ୍ତ୍ର ଶିଖାଇ ଦେବାକୁ ହେବ। ଆଉ ହେଲେ ସେ ଶବ୍ଦଗୁଡ଼ାକ କଣ ତ?
କଣ ହେଲା? ତୁ ମୋ ଆଡ଼କୁ ଏମିତି ଅନେଇଛୁ କାହିଁକି?
ଶୁଣ, ମତେ ତୁମକୁ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ କହିବାର ଥିଲା।
କିଛି ଗୁରୁତ୍ୱପୂର୍ଣ୍ଣ? ତୁ ମତେ କୋଉ ଗୁରୁତ୍ୱପୂର୍ଣ୍ଣ କଥା କହିବୁ?
ତୁ ଅତି ନୀଚ ଝିଅଟାଏ। ଠିକ୍ ଅଛି, ମୁଁ ତତେ କିଛି ବି କହିବିନି।
ଯାହା କହିବାକୁ ଚାହୁଁଥିଲୁ ତାକୁ ଭୁଲି ଯାଇଛୁ ବୋଧେ।
ମୁଁ ଭୁଲି ନାହିଁ। ମୁଁ ଏବେ ଯାଉଛି।
ହେଲେ ସେ ଯାଉଥିବା ବେଳେ ଶେଷ ମନ୍ତ୍ର ତାର ମନେ ପଡ଼ିଲା।
ମୋର ଏବେ ମନେ ପଡ଼ିଲା। ହେଲେ ଏବେ କିଛି ଯାଏ ଆସେ ନାହିଁ, କାରଣ ସେ ସକାଳେ ପେଟ ଭରି ଖାଇଛି। ମୁଁ ନିଶ୍ଚିତ ଯେ ତାକୁ ଆଉ ଭୋକ ଲାଗିବନି।
ହେଲେ କିଛି ସମୟ ବିତିବା ପରେ ଜେନ୍‌କୁ ପୁଣି ଭୋକ ଲାଗିଲା।
ମତେ ସେହି ସ୍ୱାଦିଷ୍ଟ କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। ଏଲା ଏଠି ନାହିଁ, ତେଣୁ ମୁଁ ଏକା ଏକା ସବୁ ଖାଇବି।
ସେ ପାତ୍ର ପାଖକୁ ଗଲା ଆଉ ଆନନ୍ଦରେ ତାଳି ମାରି ଖୁସିରେ ମନ୍ତ୍ର ପଢ଼ିଲା।
ରାନ୍ଧ ସାନ ପାତ୍ର, ରାନ୍ଧ।
ଆଉ ପର ମୁହୂର୍ତ୍ତରେ ଏହା ଗରମା ଗରମ କ୍ଷୀରି ରାନ୍ଧିଲା, ଯାହା ଜେନ୍‌ର ଅତି ପସନ୍ଦ ଥିଲା। ସେ ଏହାକୁ ଲୋଭରେ ଶୁଙ୍ଘିଲା ଆଉ ରନ୍ଧା ସରିବା ପରେ ସେସବୁ ଖାଇଗଲା।
ତାହା ଅତି ସ୍ୱାଦିଷ୍ଟ ଥିଲା। ମୋ ପେଟ ଭରିଗଲା। ଓ, ଏବେ ମୋ ପାତ୍ରର ରନ୍ଧା ବନ୍ଦ କରିବାକୁ ହେବ। ତାହା ପାଇଁ ମନ୍ତ୍ରଟା କଣ ଥିଲା ତ? ରନ୍ଧା ବନ୍ଦ କର ପାତ୍ର।
ହେଲେ ସେଇଟା ଠିକ୍ ମନ୍ତ୍ର ନଥିଲା। ଏଲା ଜେନ୍‌କୁ ରନ୍ଧା ବନ୍ଦ କରିବାର ମନ୍ତ୍ର ବିଷୟରେ କଦାପି କହିନଥିଲା।
ଓ ନା, ଏବେ ମୁଁ କଣ କରିବି? ଯଥେଷ୍ଟ, ଆଉ କ୍ଷୀରି ଦରକାର ନାହିଁ। ବନ୍ଦ କର ତୁ ବୋକା ପାତ୍ର।
ସେ ଚିତ୍କାର କରି ଯେତେ ଯାହା କହିଲେ ବି ପାତ୍ର ଗରମ କ୍ଷୀରି ଉଦ୍ଗାରି ଚାଲିଲା। ବିଚାରୀ ଜେନ୍ ପାତ୍ର ଉପରେ ବହୁତ ଚିତ୍କାର କଲା, ହେଲେ କିଛି ବି ଘଟିଲାନି। କିଛି ସମୟ ପରେ ଏଲା ଘରକୁ ଫେରିଲା।
ମୁଁ ନିଶ୍ଚିତ ଯେ କିଛି ଖରାପ ଘଟିନଥିବ। ହେଲେ ଏକ ସାନ ମନ୍ତ୍ର ଭୁଲିଗଲେ କିଛି କ୍ଷତି ହୋଇପାରିବ। ସେଇଟା କଣ କବାଟ ତଳୁ ବାହାରି ଆସୁଛି? ମତେ କ୍ଷୀରିର ବାସ୍ନା କୋଉଠୁ ଆସୁଛି?
ଏଲା ଝରକା ବାଟେ ଦେଖିବାକୁ ଗଲା ଆଉ ସେ କି ଦୃଶ୍ୟ ଦେଖିଲା! ସାରା ଘର ଅଠାଳିଆ ମିଠା କ୍ଷୀରିରେ ଭରି ଯାଇଥିଲା। ଫୁଲଦାନୀ ଓ ଚେୟାର ସବୁ ଏଥିରେ ଭାସୁଥିଲେ।
ଆହ, କେତେ ବଡ଼ ବିପତ୍ତି ଘଟିଯାଇଛି! ଆଉ ଜେନ୍ କାହିଁ?
ସେତିକି ବେଳେ ସେ ବିଚାରୀ ଜେନ୍‌କୁ ଟେବୁଲ ଉପରେ ଚଢ଼ି ବସିଥିବାର ଦେଖିଲା। ସେଇଟା ବି ବହି ଯାଉଥିବା କ୍ଷୀରିରେ ଧୀରେ ଧୀରେ ଡୁବୁଥିଲା।
ଓ ଓ, ଏବେ ମୁଁ କଣ କରିବି? ଏଲା ଘରକୁ ଆସୁନାହିଁ କାହିଁକି?
ଜେନ୍, ଜେନ୍, ମୁଁ ଆସିଗଲିଣି। କଣ ହେଲା?
ଏଲା, ଓ ମୋ ସୁନା ଭଉଣୀ, ଦୟାକରି ମନ୍ତ୍ର ଗାଇ ଏ ପାତ୍ରକୁ ଆଉ କ୍ଷୀରି ତିଆରି କରିବା ଠାରୁ ଅଟକା।
ରୁହ ସାନ ପାତ୍ର, ରୁହ।
ଆଉ ଶେଷରେ କୁହୁକ ପାତ୍ର ରାନ୍ଧିବା ବନ୍ଦ କଲା। ଏଥିରୁ କ୍ଷୀରି ବାହାରିବା ବନ୍ଦ ହେଲା ଆଉ ଜେନ୍ ଓ ଏଲା ଶାନ୍ତିରେ ନିଶ୍ୱାସ ନେଲେ।
ଈଶ୍ୱରଙ୍କୁ ଧନ୍ୟବାଦ ଯେ ଏଇଟା ବନ୍ଦ ହେଇଗଲା। ହେଲେ ଘରେ ଏ କ୍ଷୀରି ସବୁ ଜମା ହୋଇଛି। ମୁଁ ତତେ ଆଜି ଶେଷ ମନ୍ତ୍ର ନ କହିଥିବାରୁ ଦୁଃଖିତା। ଏସବୁ ମୋର ଭୁଲ।
ନା, ମୋର କି ଦୋଷ ଅଛି? ମତେ ପଚାରିବାର ଥିଲା ଏବଂ ଆଜି ତୋ କଥାକୁ ଶୁଣିବାର ଥିଲା। ମୁଁ ଅତି ଅଭିମାନୀ ଓ ତୋ ପ୍ରତି ନୀଚ ଥିଲି।
ହେଲେ ଆମେ କଣ କରିବା ଜେନ୍? ଆମ ଘରେ କ୍ଷୀରି ଭର୍ତ୍ତି ହୋଇଛି। ୟାକୁ ସଫା କରିବା ପାଇଁ ଅନେକ ଦିନ ଲାଗିଯିବ।
ଜେନ୍ କିଛି କ୍ଷଣ ପାଇଁ ଭାବିଲା ଆଉ ତାପରେ କହିଲା,
ଏଇ ସହରରେ ଅନେକ ଗରିବ ଲୋକ ଅଛନ୍ତି। ଚାଲ ଆମେ ଯାଇ ଏଇ କ୍ଷୀରିକୁ ସେମାନଙ୍କ ସହିତ ବି ବାଣ୍ଟିବା।
ଓଃ ହଁ, ଏ ସହରରେ ନିଶ୍ଚିତ ଭାବେ ଅନେକ ଲୋକ ଭୋକିଲା ଅଛନ୍ତି। ସେମାନେ ଗରମ ଗରମ କ୍ଷୀରି ଖାଇବାକୁ ପସନ୍ଦ କରିବେ।
ଏଲା ଗରିବ ଓ ଭୋକିଲା ଲୋକଙ୍କୁ ସେମାନଙ୍କ ଘରୁ ଓ ରାସ୍ତା କଡ଼ରୁ ଆଣିବାକୁ ବାହାରିଗଲା।
ସମସ୍ତେ ଶୁଣ, ତୁମ ସମସ୍ତଙ୍କୁ ଦେବା ପାଇଁ ଆମ ଘରେ ସୁଆଦିଆ କ୍ଷୀରି ଅଛି। ମୁଁ ନିଶ୍ଚିତ ଯେ ଏହା ତମକୁ ଭଲ ଲାଗିବ। ନିଜ ପାତ୍ର ଓ ଚାମଚ ଧରି ଖାଇବାକୁ ଆସ।
ସମସ୍ତଙ୍କ ଆଖି ଚମକି ଉଠିଲା ଆଉ ସେମାନେ ଆସିଲେ। ଜେନ୍ ଭିତରେ ଥାଇ ସେମାନଙ୍କ ପାତ୍ର ଭରିଲା ଆଉ ଏଲା ତାକୁ ନେଇ ବାହାରେ ଥିବା ଲୋକଙ୍କୁ ଦେଲା। ସେମାନେ ମଜା ନେଇ କ୍ଷୀରି ଖାଇଲେ।
ତୁମକୁ ବହୁତ ଧନ୍ୟବାଦ ଏଲା ଓ ଜେନ୍। ମୁଁ 5 ଦିନ ଧରି କିଛି ବି ଖାଇନଥିଲି।
ଆମେ ତୁମ ଦୁହିଁଙ୍କ ପ୍ରତି ଅତି କୃତଜ୍ଞ।
ଶୀଘ୍ର ଘର ଖାଲି ହେଇଗଲା ଆଉ କେଉଁଠି ବି କ୍ଷୀରି ନଥିଲା। ଜେନ୍ ଝରକା ଡେଇଁ ବାହାରି ଆସିଥିଲା ଆଉ ଏବେ ଏଲା ତା ପାଖରେ ଠିଆ ହେଇଥିଲା। ଅନ୍ୟ ଲୋକଙ୍କର ମୁହଁରେ ଖୁସି ଓ ହସ ଦେଖି ଏଲା ଓ ଜେନ୍ ବି ଭାରି ଖୁସି ହେଇଗଲେ।
ଏଲା, ଅନ୍ୟମାନଙ୍କ ବିଷୟରେ ଅଧିକ ଚିନ୍ତା କରିବା ଏକ ଭଲ ଅନୁଭବ ଦେଉଛି।
ମୁଁ ଜାଣେ, ଠିକ୍। ଏତେ ଦିନ ଧରି ଆମ ପାଖରେ ଖାଇବା ପାଇଁ ଏତେ କ୍ଷୀରି ଥିଲା, ହେଲେ ଆମେ କାହା ସହିତ ଆଦୌ ବାଣ୍ଟିଲେ ନାହିଁ।
ଚାଲ ଗରିବ ଓ ଅଭାବଗ୍ରସ୍ତ ଲୋକଙ୍କ ସହିତ ନିୟମିତ କ୍ଷୀରି ବାଣ୍ଟିବା। ଚାଲ ତାଙ୍କୁ ସବୁଦିନେ ଖୁଆଇବା, ଯଦ୍ୱାରା ସେମାନେ ଆଉ ଭୋକିଲା ରହିବେନି।
ତେଣୁ ପ୍ରତିଦିନ ଜେନ୍ ଆଉ ଏଲା ରାସ୍ତାକୁ ଓ ଗରିବ ଲୋକମାନଙ୍କ ଘରକୁ ଯାଉଥିଲେ ଆଉ ସେମାନଙ୍କୁ ତାଜା ଗରମ ସ୍ୱାଦିଷ୍ଟ କ୍ଷୀରି ଖୁଆଉଥିଲେ। ଏପରି ଅନେକ ଦିନ ଧରି ଚାଲିଲା। ଦିନେ ଜଣେ ବୁଢ଼ା ଭିକାରୀ ତାଙ୍କ ପାଖକୁ ଆସିଲା। ସେ ମଇଳା ଛିଣ୍ଡା ଲୁଗା ପିନ୍ଧିଥିଲା। ଏଲା ଓ ଜେନ୍ ତା ଆଡ଼କୁ ଦେଖିଲେ। ଭିକାରୀ ପାଖେଇ ଆସିଲା। ମୋ ସୁନା ପିଲେ, ଦୟାକରି ତୁମେ ମୋତେ ସେହି କ୍ଷୀରି ତିଆରି କରୁଥିବା ପାତ୍ରଟାକୁ ଦେବ କି? ମୁଁ ବହୁତ ଦୂରରୁ ଆସିଛି ଆଉ ମୋ ସାନ ସାନ ପିଲାମାନେ ବେମାର ପଡ଼ିଛନ୍ତି। ତାଙ୍କୁ ଖୁଆଇବାକୁ ମୋ ପାଖରେ କିଛି ନାହିଁ। ୟାକୁ ମୁଁ ନିଜ ଘରକୁ ନେଇଯାଇପାରିବି କି?
ଆମେ କଣ କରିବା ଜେନ୍? ଯଦି ସେ ସେ ପାତ୍ରକୁ ନେଇଯିବ, ତେବେ ଆମେ ପୁଣି ଭୋକିଲା ରହିବା।
ଠିକ୍ ଅଛି, ଆମେ ମନ ଭରି ଖାଇଛେ। ପିଲାମାନଙ୍କର ବହୁତ ଖରାପ ହେବ ଯଦି ସେମାନେ ଜମାରୁ ନ ଖାଆନ୍ତି।
ତେଣୁ ଜେନ୍ ବୁଢ଼ା ଭିକାରୀ ଆଡ଼କୁ ବୁଲି ପଡ଼ିଲା ଆଉ ହସିଲା।
ଆଜ୍ଞା, ଆପଣ ନିଜ ନାତି ନାତୁଣୀଙ୍କ ପାଖକୁ ଏହି ପାତ୍ରକୁ ନେଇ ସେମାନଙ୍କୁ ପେଟ ଭରି ଖୁଆନ୍ତୁ। ମୋର ଆଶା ୟାକୁ ଖାଇବା ପରେ ତାଙ୍କୁ ଭଲ ଲାଗିବ।
ଆଉ ତତ୍କ୍ଷଣାତ୍ ବୁଢ଼ା ଭିକାରୀ ଡାହାଣୀରେ ବଦଳିଗଲା।
ଆଉ କ୍ଷୀରି ଡାହାଣୀ, ଆପଣ! ମୁଁ ତୁମ ଦୁହିଁଙ୍କ ଦ୍ୱାରା ଅତି ପ୍ରଭାବିତ। ତୁମେ ଦୁହେଁ ନିଜ ଆଗରେ ଅନ୍ୟମାନଙ୍କୁ ରଖି ସେମାନଙ୍କ ବିଷୟରେ ଚିନ୍ତା କରିବାକୁ ଶିଖିଛ, ଆଉ ତୁମେ ଏହି ସହରର ଗରିବ ଓ ଭୋକିଲା ଲୋକମାନଙ୍କୁ ସାହାଯ୍ୟ କରିଛ।
ଏହାର ମାନେ ତାହେଲେ?
ହଁ, ଏହାର ମାନେ ତୁମେ କ୍ଷୀରି ପାତ୍ରକୁ ରଖିପାରିବ। ତୁମେ ଦୁହେଁ ଏହାର ଯୋଗ୍ୟ। ୟେ! ମିଠା ମିଠା କ୍ଷୀରି ସବୁଦିନେ ମିଳିବ।
ଆଉ ତାହା ପରେ ବି ଏଲା ଓ ଜେନ୍ ଗରିବ ଓ ଭୋକିଲାମାନଙ୍କୁ ଖାଇବାକୁ ଦେଇ ଚାଲିଲେ ପ୍ରତିଦିନ। ସେମାନଙ୍କୁ ଲୋକଙ୍କ ମୁହଁରେ ଖୁସିର ହସ ଦେଖିବାରେ ବହୁତ ଭଲ ଲାଗୁଥିଲା ଆଉ ପରିବର୍ତ୍ତେ ଏହା ତାଙ୍କୁ ଅତି ଖୁସି କରାଉଥିଲା।